ରଷିଆରେ ବିରୋଧୀ ଦଳ ନେତା ତଥା ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଚରମ ବିରୋଧୀ ଆଲେକ୍ସି ନାଭାଲନୀଙ୍କ ମୃତ୍ୟୁ ହୋଇଛି। ସନ୍ଦେହଜନକ ପରିସ୍ଥିତିରେ ଜେଲ୍ ଭିତରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ସେ ସମ୍ପର୍କରେ ଜଣାପଡ଼ିନାହିଁ। ଜେଲ୍ରେ ହଠାତ୍ ଅଚେତ ହୋଇପଡ଼ିବା ପରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରଷିଆ ସରକାରଙ୍କ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରାଷ୍ଟ୍ରପତି ପୁତିନଙ୍କୁ ସେ ତୀବ୍ର ବିରୋଧ କରିଆସୁଥିଲେ। 2021ରେ ଆଲେକ୍ସିଙ୍କୁ 19 ବର୍ଷର ଜେଲ୍ ଦଣ୍ଡାଦେଶ ହୋଇଥିଲା। ଏହାକୁ ବିଭିନ୍ନ ଦେଶର ମାନବାଧିକାର କର୍ମୀମାନେ କଡ଼ା ବିରୋଧ କରିଥିଲେ। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଘଟଣାକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି। ଆଲେକ୍ସିଙ୍କ ମୃତ୍ୟୁ ପାଇଁ ପୁତିନ ଦାୟୀ ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି। ପୁତିନ ସରକାରଙ୍କ ଦୁର୍ନୀତି, ହିଂସା ବିରୋଧରେ ମୁହଁ ଖୋଲିଥିବାରୁ ତାଙ୍କୁ ପୂର୍ବରୁ ବିଷ ଦିଆଯିବା ସହ ହତ୍ୟା ପାଇଁ ଉଦ୍ୟମ କରାଯାଇଥିଲା ବୋଲି ବାଇଡେନ୍ କହିଛନ୍ତି।
Like millions of people around the world, I'm literally both not surprised and outraged by the news. Reported death of Alexei Navalny. He bravely stood up to the corruption, the violence, and all the bad things that the Putin government was doing. In response, Putin had him poisoned. He had him arrested. He had him prosecuted for fabricated crimes. He sentenced him to prison. He was held in isolation. Even all that didn't stop him from calling out Putin's lies. Even in prison, he was a powerful voice for the truth, which is kind of amazing when you think about it. Reports of his death, if they're true, and I have no reason to believe they're not, Russian authorities are going to tell their own story. But make no mistake, make no mistake, Putin is responsible for Navalny's death. Putin is responsible.
ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ମୃତ୍ୟୁ ରଷିଆରେ, କିନ୍ତୁ ସଙ୍ଗୀନ ଅଭିଯୋଗ ଆସୁଛି ଆମେରିକାରୁ। ବାସ୍ତବରେ ଇଏ ମୃତ୍ୟୁ ସନ୍ଦେହଜନକ ନୁହେଁ କି?
ଧନ୍ୟବାଦ। ମୃତ୍ୟୁ ସନ୍ଦେହଜନକ ରହୁଛି, କାରଣ ପୁଟିନଙ୍କର ସେ ଘୋର ବିରୋଧୀ ଥିଲେ ଏକ। ଦୁଇ ହଉଛି ତାଙ୍କର ପୁଟିନକୁ ବିରୋଧ କରିବା ଯୋଗୁଁ ରାଷ୍ଟ୍ରଦ୍ରୋହରେ ଏବଂ ଏକ ପ୍ରକାର ଆତଙ୍କବାଦ ଭାବରେ ତାଙ୍କୁ ଆତଙ୍କବାଦୀ ଭାବରେ ଟ୍ରିଟମେଣ୍ଟ କରାଯାଇଛି ଏବଂ ତାକୁ ଯୋଉ ଆର୍କଟିକ ସର୍କଲ ଜେଲରେ ରଖାଯାଇଥିଲା, ସେ ଗୋଟେ ଦିନ ପୂର୍ବରୁ ଭିଡିଓ ରିଲିଜ ହେଇଥିଲା ଯେ ସିଏ ସୁସ୍ଥ ଥିଲେ, କଥା ହେଉଥିଲେ ଏବଂ ହାସ୍ୟ ରସରେ ମଧ୍ୟ କଥା ଜୋକ୍ ମଧ୍ୟ କରୁଥିଲେ, ହ୍ୟୁମର କରୁଥିଲେ ବୋଲି ଖବର ଆସିଲା। ତେଣୁ ତା ପରଦିନ ଖବର ଆସିଲା ଯେ ସେ ହଠାତ୍ ଅନକନସିୟସ ହେଇ ପଡିଗଲେ ଏବଂ ତାଙ୍କୁ ଡାକ୍ତରମାନେ ଚେଷ୍ଟା କଲେ ବଞ୍ଚେଇବା ପାଇଁ, କିନ୍ତୁ ବଞ୍ଚେଇ ପାରିଲେ ନାହିଁ। ତେଣୁ ଏସବୁ ଖବର ଆସିବା ପରେ ଏବେ ଜଣାପଡୁଛି ବୋଧହୁଏ ରଷିଆର ଜେଲ ଭିତରେ ତାଙ୍କୁ ଷଡଯନ୍ତ୍ର କରି ମରାଯାଇଛି କି, କିମ୍ବା ତାଙ୍କୁ କୌଣସି ଇଞ୍ଜେକ୍ସନ ଦିଆଯାଇଛି, କିମ୍ବା ତାଙ୍କୁ କୌଣସି ପ୍ରକାରରେ ମାରିଦେବା ପାଇଁ ଚେଷ୍ଟା କରାହେଇଛି, ମାରି ଦିଆଯାଇଛି। ତେଣୁ ଏଭଳି ଭାବରେ ପ୍ରଶ୍ନ ନିଶ୍ଚିତ ଭାବରେ ଉଠିଛି ଏବଂ ପ୍ରଶ୍ନ ଉଠିବା ଭିତରେ ୟୁକ୍ରେନ ରଷିଆ ଯୁଦ୍ଧ ଚାଲିଛି, ପୁଟିନଙ୍କ ବିରୋଧୀମାନଙ୍କୁ ରଷିଆରେ ମଧ୍ୟ ଧମକ ଦିଆଯାଇଛି। ଏଇଭଳି ଭାବରେ ଆମେରିକାର ରାଷ୍ଟ୍ରପତି ନିଶ୍ଚିତ ଭାବରେ ପ୍ରଶ୍ନ ଉଠାଇବା ସମୟରେ ଘଟଣାକୁ ଆହୁରି ଭିନ୍ନ ମୋଡ ବା ଅନ୍ତରାଷ୍ଟ୍ରୀୟ ମୋଡ ଦେଇଛି।
ଶ୍ରୀଯୁକ୍ତ ଦାସ, ଆଲେକ୍ସିଙ୍କୁ ଖାସ କରି ଜେଲ୍ ଦଣ୍ଡାଦେଶକୁ ଆପଣ ମଧ୍ୟ ଜାଣିଛନ୍ତି, ପୂର୍ବରୁ ବିଶ୍ୱବ୍ୟାପୀ ଖାସ କରି ମାନବାଧିକାର ସଂଗଠନ ପକ୍ଷରୁ ବିରୋଧ ମଧ୍ୟ କରାଯାଉଥିଲା, ଇଏ କଠୋର ବୋଲି ମଧ୍ୟ କୁହାଯାଉଥିଲା। ତ ତା ଭିତରେ ଆମେରିକା ରାଷ୍ଟ୍ରପତି ମଧ୍ୟ ପ୍ରଶ୍ନ ଉଠେଇବା, ଇଏ ସ୍ଥିତି ଆଗକୁ ଆପଣ କେମିତି ଦେଖୁଛନ୍ତି? କଣ ସ୍ଥିତି ହୋଇପାରେ? କାରଣ ପୁଟିନଙ୍କର ତୀବ୍ର ବା କଠୋର ବିରୋଧୀ ଥିଲେ ଆଲେକ୍ସି।
ଆଲେକ୍ସିଙ୍କୁ 19 ବର୍ଷ କାରାବାସ କରାଯାଇଥିଲା, ଦଣ୍ଡ ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଶ୍ୱ ସ୍ତରରେ ବିରୋଧ ମଧ୍ୟ ଆସିଥିଲା। ଏବେ ତାଙ୍କୁ ଚେଷ୍ଟା କରାଯାଉଥିଲା ଯେ ମୁକ୍ତ କରାଯାଉ ବା ତାଙ୍କର ଦଣ୍ଡାଦେଶକୁ କମ କରାଯାଉ, ଏଥିପାଇଁ ମଧ୍ୟ ଅପିଲ କରାଯାଇଥିଲା ଏବଂ ମିଥ୍ୟା ବେସରେ ଯୋଉ ଫଲ୍ସ କେସ୍ ତାଙ୍କୁ କରାଯାଇଛି ବୋଲି ଆରୋପ ଲଗାଯାଇଥିଲା ପୁଟିନ ସରକାର ଉପରେ। ଏଇ କଣ୍ଟେକ୍ସଟରେ ବାଇଡେନ ମଧ୍ୟ ପୁଟିନଙ୍କର ଜଣେ ଘୋର ବିରୋଧୀ, ରାଜନୈତିକ ବିରୋଧୀ। ତେଣୁ ବାଇଡେନ ଏ ପରିସ୍ଥିତିକୁ ନେଇକି ପୁଟିନକୁ ଆଉ ଥରେ କ୍ରିଟିସାଇଜ କରିଛନ୍ତି ଏବଂ ତାଙ୍କୁ ମଧ୍ୟ କହିଛନ୍ତି ଯେ ତମେ ଯୋଉଭଳି କାର୍ଯ୍ୟ କରିଛ ସେ କାର୍ଯ୍ୟର ଫଳ ମଧ୍ୟ ତୁମକୁ ଭୋଗିବାକୁ ପଡିବ, ଏଭଳି ଭାବେ ମଧ୍ୟ କହିଛନ୍ତି। ବର୍ତ୍ତମାନ ରଷିଆ ପୁଟିନ ସରକାର ଯେତେ ଜଷ୍ଟିଫିକେସନ ଦେବାକୁ ଚାହୁଁଛନ୍ତି, ତା ଜଷ୍ଟିଫିକେସନ ବିଷୟରେ ବିଶ୍ୱ ସ୍ତରରେ ପଶ୍ଚିମ ରାଷ୍ଟ୍ରମାନଙ୍କରେ ପୁଟିନ ବିରୋଧୀ ଯୋଉ ମତ ଅଛି ସେ ଆହୁରି ତୀବ୍ର ଧରିବାର ଚାନ୍ସ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଅଧିକ ଆଲୋଚନା ପାଇଁ।